ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ମଙ୍ଗଳାଯୋଡ଼ିର ବିଜୟପାଟଣା ସାହିରେ ରାତ୍ରି ପ୍ରାୟ 8ଟା ବାଜି 30 ମିନିଟ୍ରେ ରଙ୍କନାଥ ବେହେରାଙ୍କ ଘରର ବାରିପଟେ ଘରକୁ ଲାଗି ରହିଥିବା ଏକ ପାଳ ଗଦାରେ ବହୁ ଜୋରରେ ନିଆଁ ଲାଗିଯାଇଥିଲା। ନିଆଁର ପରିମାଣ ଏତେ ଜୋର ଥିଲା ଯେ ଗ୍ରାମବାସୀ ଟାଙ୍ଗୀ ଦମକଳ ବାହିନୀଙ୍କ ଆକ୍ରାନ୍ତ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ଏବଂ ଗ୍ରାମବାସୀଙ୍କ କହିବା କଥା, ଏଠାରେ 2 ଦିନ ପୂର୍ବରୁ ରଙ୍କନାଥ ବେହେରାଙ୍କର ଆଉ ଏକ ପାଳଗଦାରେ ଅଚାନକ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ ଟାଙ୍ଗୀ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଗ୍ରାମବାସୀ ଓ ରଙ୍କନାଥ ବେହେରାଙ୍କ କହିବା ଅନୁଯାୟୀ, ଏଠାରେ ଅଚାନକ ନିଆଁ ଲାଗୁନାହିଁ, ନିଆଁ ଲଗେଇ ଦିଆଯାଉଛି। ଏଠାରେ ଆମେ ଯୋଡ଼ି ସରପଞ୍ଚ ଜ୍ୟୋତିର୍ମୟୀ ବେହେରାଙ୍କୁ କହି ରଖୁଛୁ କି ଏହା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, କାରଣ ବାରମ୍ବାର ନିଆଁ ଲାଗିବା ଫଳରେ ଲୋକଙ୍କର କିଛି ବି କ୍ଷୟକ୍ଷତି ହୋଇପାରେ।
କେମିତି ନିଆଁ ଲାଗିଲା ଆମେ ଜାଣିନୁ। ଆମେ ଖାଇ ବଇଥିଲୁ, ଶଙ୍ଖୁଳି ଗୋଟଉଥିଲୁ। ଆମକୁ ଲୋକେ ଡାକିଲେ, ତମ ବାଇରେ ନିଆଁ ଲାଗିଛି। 2 ଦିନ ତଳେ, 2 ଦିନ ତଳେ ନିଆଁ ଲାଗିଛି ବୋଲେ ଡାକିଲେ, ଆମେ ଆଇଲୁ ଆଉ।
ଆଚ୍ଛା, ଆସିକି କଣ ଦେଖିଲେ ଏଠି ନିଆଁ ଲାଗିଛି?
ନିଆଁ ଛଡ଼ଉଛନ୍ତି ଲୋକ, ପାଣି ପକଉଛନ୍ତି, ଆମେ ଦେଖିଲୁ।
ଏଟା କୋଉଠି ଲାଗିଥିଲା, ପାଳଗଦା ନା ଘର ଏଇଟା କଣ?
ପାଳଗଦା।
ଆଚ୍ଛା, କେମିତି ନିଆଁ ଲାଗିଲା କହିପାରିବେ?
କେମିତି ନିଆଁ ଲାଗିଲା କହିପାରିବୁନୁ।
ଆଚ୍ଛା, ଆଉ କେବେ ଲାଗିଥିଲା ଏଠି ନା କଣ କହୁଛନ୍ତି?
ଲାଗିଥିଲା 2 ଦିନ ପରେ ପରା।
ଆଉ ଥରେ ବି ଏଠି ନିଆଁ ଲାଗିଥିଲା 2 ଦିନ ପରେ?
ହଁ, ସେ ଗଦା ଲାଗିଥିଲା, ଏ ଗଦା ଆଇଛି। ଆଜି ପାଳ ଆଇଲା, ଆଜି ପାଳ ଆଇଲା। ଅନ୍ଧାରୁ ଗଲେ, ପାଳ ଘିନିକିରି ଆଇଲେ, ପାଳ ପକେଇ ଦେଇକିରି କହିଲେ ମୁଁ ଆକୁ ଇଏ କରିବି, ଗଦା ଦେଇଦେବି। ଭାଡ଼ି ଫାଡ଼ି କରିଥିଲେ ଆଉ ଗଦା ଦେଇଦେବି, ଗଦା ଦେଇଦେବି ବୋଲେ ମୁଁ ବାଜୁ ବାଜୁ ହେଲି। ମୁଁ କହିଲି ଏ ଦ୍ୱିପହର ହେଲାଣି, ହାଁ କରିକିରି ପଡ଼ିବ ଆଉ ଦଉଥା ଗଦା। ସେଠୁ ଗଲେ ଗାଈ ଛାଡ଼ି, ଗାଈ ଛାଡ଼ି ଦେଇକିରି ଆସିଲେ, ଖାଇ ଦେଇକିରି ଫେର 4ଟାରୁ ଫେର ଗଦା ବାରିଆଡ଼ୁ ଓଳା ପୋଳା କରିକିରି ତାକୁ ଦେଲେ। ଇନା ଗଲେ 6ଟା 7ଟାକୁ ବାଇରୁ ଗଲେ।
2 ଦିନ ତଳେ ଆଜ୍ଞା ପୁରୁଣା ଗଦା ଥିଲା। ସେ ଦ୍ୱିପହରେ 2ଟା ବେଳେ ଲୋକ ଡାକ ପକେଇଲେ, ଆରେ ତୁମ ଗଦାରେ ନିଆଁ ଲାଗିଯାଇଛି। ଲୋକ ଧାଁ ଧପଡ଼ ହେଇକି ଆସିକି ଲିଭା ଲିଭି କଲେ। ଦମକଳକୁ ଫୋନ୍ କଲୁ, ଦମକଳ ଆଇଲା, ସେ ଲିଭେଇଲା, ଗଲା, ସେ ପୋଡ଼ିଗଲା। ପୁଣି 2 ଦିନ ହେଲା ପାଳ ଆଣିକି ଆଜ୍ଞା ଗଦଉଥିଲୁ। ଆଜି ଟ୍ରାକ୍ଟରରେ ବୁହାଇକି ଆଣିକି ଗଦେଇକି ଗଦା ଦେଇଥିଲି, ସମ୍ପୂର୍ଣ୍ଣ ଗଦା ଦିଆହେଇଥିଲା। ମୁଁ ରାତି 7ଟା ପର୍ଯ୍ୟନ୍ତ ବାଇରେ ଅଛି। ଘରେ ଟିକେ ଆଜି ବଇଛି, ଲୋକ ଡାକ ପକେଇଲେ, ଆରେ ତମ ଗଦା ନିଆଁ ଲାଗିଯାଇଛି। ଆଇଲା, ସେ ଗଦା ଜଳୁଛି ହୁଏ।
ଆଚ୍ଛା, 2 ଦିନ ପରେ ବି ଏଠି ଲାଗିଥିଲା ନିଆଁ?
ହଁ ଆଜ୍ଞା।
ସେ ଗଦା ଲାଗିଥିଲା।
2 ଦିନ ପରେ ଲାଗିଥିଲା।
ଆଚ୍ଛା, କଣ କହୁଛନ୍ତି, କେମିତି ନିଆଁ ଲାଗୁଛି ବୋଲି ଆପଣ ଭାବୁଛନ୍ତି?
କେମିତି ଲାଗୁଛି, କିଏ ଲଗେଇ ଦେଉଛି ଆଜ୍ଞା, ମୋର ସନ୍ଦେହ ହେଉଛି କିଏ ଲଗେଇ ଦେଉଛି।